ମୁଁ ଶ୍ରୀ ଅରୁଣ କୁମାର ରାଉତ, ରସୁଲପୁର ବ୍ଲକ ବିଜୁ ଜନତା ଦଳ ସଭାପତି।
ସାର୍, ଯେଉଁ କରୋନା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ବର୍ତ୍ତମାନ ଯାଜପୁର ପ୍ରଶାସନ ବର୍ତ୍ତମାନ ଯେଉଁ ଜନତା କର୍ଫ୍ୟୁକୁ ପାଳନ କରୁଛି, ସାର୍, ସେ ବିଷୟରେ ଜନତାମାନଙ୍କୁ ଆପଣ କ'ଣ ସଚେତନତା ବାର୍ତ୍ତା ଦେବେ?
ଦେଖନ୍ତୁ, କରୋନା ହେଉଛି ଏକ ସଂକ୍ରମିତ ରୋଗ, ଯାହାକି ଚୀନରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଏ ପୃଥିବୀର 197ଟି ଦେଶକୁ ସ୍ପ୍ରେଡ୍ କରିଗଲାଣି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତରେ ମଧ୍ୟ ବର୍ତ୍ତମାନ ପାଖାପାଖି 600 ଲୋକ ଏହାର ଆକ୍ରାନ୍ତ ଅଛନ୍ତି। ଏହାକୁ ପ୍ରତିରୋଧ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବା କୌଣସି ମେଡ଼ିସିନ ବାହାରିନି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ନରେନ୍ଦ୍ର ସିଂ ମୋଦି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ତାହାକୁ ଆମକୁ ପାଳନ କରିବାକୁ ପଡ଼ିବ। ତାହା ହିଁ ଏକମାତ୍ର ବିକଳ୍ପ ଏ ଯେଉଁ କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ।
ସାର୍, ଯେଉଁ ଜନତା କର୍ଫ୍ୟୁ ପାଳନ କରାଯାଉଛି, ସାର୍, କାଲି ଆମେ ଦେଖୁଥିଲୁ କୁଆଖିଆ ପ୍ରଶାସନ, ଟୋଟାଲି ଯାଜପୁର ଜିଲ୍ଲା ପ୍ରଶାସନ ପୁରା ସଜାଗ, ରାତି ଦିନ ନାହିଁ। ସେଭଳି ପରିସ୍ଥିତିରେ ଜନତା ତାକୁ କେତେ ସଚେତନ ରୂପେ ମାନୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜନତା କର୍ଫ୍ୟୁ ଏହା ନିଶ୍ଚିତ ଭାବରେ ଲୋକଙ୍କୁ କିଛି ମାତ୍ରାରେ ଆତଙ୍କିତ କରୁଛି, କିଛି ମାତ୍ରାରେ ଲୋକ ମଧ୍ୟ ଏହାଦ୍ୱାରା ହଇରାଣ ହେଉଛନ୍ତି। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନକରି ଆମକୁ ଜନତା କର୍ଫ୍ୟୁ ମାନିବାକୁ ପଡ଼ିବ। କାରଣ ମୁଁ ଟିକେ ଆଗରୁ କହୁଥିଲି, ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ଆମେ ନିଜକୁ ଲକଡାଉନ କଲେ, ନିଜକୁ ସୁରକ୍ଷିତ ରଖିଲେ, ତାହେଲେ ଯାଇ ଆମେ ଏ ସଂକ୍ରମିତ ରୋଗରୁ ରକ୍ଷା ପାଇପାରିବା। ତେଣୁ ଆମର ସରକାର ଯେଉଁ ଘୋଷଣା କରିଛନ୍ତି, ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ତାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ପ୍ରଶାସନ, ପୋଲିସ ବା ଆମର ଜିଲ୍ଲା କଲେକ୍ଟର ଏମାନେ ଯେଉଁପରି ସଜାଗ ଅଛନ୍ତି, ଯେଉଁଭଳି ଲୋକମାନଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି, ତାହାକୁ ଆମେ ମାନିବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆମେ ଏଇ ସଂକ୍ରମିତ ରୋଗରୁ ରକ୍ଷା ପାଇପାରିବା।
ସାର୍, କୁଆଖିଆ ମାର୍କେଟ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଆଜି ଜନତା କର୍ଫ୍ୟୁର ଚତୁର୍ଥ ଦିନରେ ବର୍ତ୍ତମାନ ଆମେ କୁଆଖିଆ ମାର୍କେଟ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ମାନେ ଯେଉଁ ଏମର୍ଜେନ୍ସି ଦୋକାନ ରହିଲା, ଯେପରିକି ମେଡ଼ିସିନ ଦୋକାନ ହେଲା କି ଅଣ୍ଡା ଦୋକାନ ହେଲା କି ମାଛ ପରିବା ଦୋକାନ ହେଲା, ସବୁ ଖୋଲା ହେଉଛି। ତାକୁ ଦୋକାନୀମାନେ କେତେ ପାଳନ କରୁଛନ୍ତି?
ନାଇଁ, ପାଳନ କରୁଛନ୍ତି। କୁଆଖିଆରେ ଜନତା କର୍ଫ୍ୟୁ ମଧ୍ୟ 90% ସକ୍ସେସ୍ ହେଇଛି। ଯାହା ବି ଯେତେବେଳେ ସଚେତନତା ଆସୁଛି, ତାକୁ ମାନୁଛନ୍ତି ମଧ୍ୟ। ଯେଉଁ ଅତ୍ୟାବଶ୍ୟକ ଦୋକାନମାନ ଖୋଲାଯାଉଛି, ତାହା ମଧ୍ୟ ସରକାରଙ୍କ ଆନାଉନ୍ସମେଣ୍ଟ ଅନୁସାରେ ସକାଳ 7ରୁ 9 ଏବଂ ସନ୍ଧ୍ୟା 3ଟାରୁ 5ଟା ଖୋଲା ହେବ ବୋଲି ଯେଉଁ ଆନାଉନ୍ସମେଣ୍ଟ ହେଇଛି, ତାହାକୁ ମଧ୍ୟ ପାଳନ କରାଯାଉଛି। ଯେଉଁଠି କାଁ ଭାଁ ପାଳନ ନ ହେଉଛି, ଆମର ପୋଲିସ ବାହିନୀ ଯାଇ ସେମାନଙ୍କୁ ବୁଝାସୁଝା କରି ବିଦା କରିଦେଉଛନ୍ତି, ବନ୍ଦ କରିଦେଉଛନ୍ତି। ସମସ୍ତେ ମଧ୍ୟ ଏହାକୁ ମାନୁଛନ୍ତି।
ସିଧାସଳଖ ତ ଆମେ ଦେଖୁଥିଲୁ ବର୍ତ୍ତମାନ ମାନେ କୁଆଖିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି ତାକୁ ଆଜି ଚତୁର୍ଥ ଦିନରେ ଜନତା କର୍ଫ୍ୟୁ। ବର୍ତ୍ତମାନ ଅରୁଣ ସାର୍ ଆମକୁ କହୁଥିଲେ, ସେ ବିଷୟରେ ମନ୍ତବ୍ୟ ଦେଉଥିଲେ ଆମକୁ। ଯାଜପୁର ରସୁଲପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ। ଭାଇ, ଆପଣଙ୍କ ନାଁଟା କ'ଣ?
ବନମାଳୀ ରାଉତ। ପେଟ ବଥା ପାଇଁ ଚଣ୍ଡୀପୁର ଆମ ଘର ଆଜ୍ଞା, ଆସିଛୁ ଔଷଧ ପାଇଁ।
ଔଷଧ ପାଇଁ କ'ଣ ହଉଛି ତମର?
ପେଟ ବଥା ଆଜ୍ଞା, ପୁରା ପେଟ ଶୋଇପାରୁନି।
ଚଣ୍ଡୀପୁର ଏଠୁ କେମିତି ଆସିଛ?
ସାଇକେଲରେ ଆଜ୍ଞା।
ଧନ୍ୟବାଦ। ଭାଇ, କ'ଣ ନାଁ ଆପଣଙ୍କର?
ସୁଶାନ୍ତ ମେଡ଼ିସିନ ଷ୍ଟୋର ପା।
ସୁଶାନ୍ତ ମେଡିସିନ ଷ୍ଟୋର। ଯୋଉ ଆପଣ ଦେଖୁଛନ୍ତି ଯୋଉ ଜନଗହଳିପୂର୍ଣ୍ଣ ମାର୍କେଟ କୁଆଖିଆ ବର୍ତ୍ତମାନ ଆଜି ପୁରା ସୁନସାନ ହେଇପଡ଼ିଛି, ସେ ବିଷୟରେ କ'ଣ କହିବେ?
ଲକଆଉଟ୍, ସେମାନେ ଲକଡାଉନ ହେଇଯାଇଛି, ସମସ୍ତେ କେହି ଆସୁନାହାନ୍ତି। ଆଉ ଯାହା ଏମର୍ଜେନ୍ସି ମେଡ଼ିସିନ ସେମାନେ ଆସୁଛନ୍ତି, ନେଇକି ଗୋଟେ ଗୋଟେ ଯାଉଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ।
ଧନ୍ୟବାଦ।
କ'ଣ?
କ'ଣ ଆପଣଙ୍କ ନାଁଟା ଆଜ୍ଞା?
ଶେଖ ମନାନ।
ଆଉ କୁଆଡ଼େ ଆସିଛନ୍ତି?
ମେଡ଼ିସିନ ଦୋକାନକୁ ଆସିଛି।
ବର୍ତ୍ତମାନ କରୋନା ପାଇଁ ଯୋଉ ସଚେତନତା ବାର୍ତ୍ତା ଦିଆହେଇଛି କି ବର୍ତ୍ତମାନ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୋକାନ ସବୁ ବଜାର ଖୋଲା ରହିବ, ମାର୍କେଟ ବନ୍ଦ ରହିବ, ଘରୁ ନ ବାହାରିବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଆପଣଙ୍କୁ ଲକ୍ଷ୍ମଣ ଗାର ସାମ୍ନାରେ ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆମେ କୋଉ ପରିସ୍ଥିତିରେ ଆପଣ ଏଠିକି ଆସିଛନ୍ତି ଆଜି?
ମୁଁ ମେଡ଼ିସିନ ପାଇଁ ସାର୍ ଆସିଛୁ। ଘରେ ରହୁଥିଲୁ, ମେଡ଼ିସିନ ପାଇଁ ଆସିଛୁ।
ଧନ୍ୟବାଦ। ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ବର୍ତ୍ତମାନ କୁଆଖିଆ ମାର୍କେଟ ଏତେ ଜନଗହଳି ମାର୍କେଟ ବର୍ତ୍ତମାନ ଆଜି ଜନତା କର୍ଫ୍ୟୁ ଯୋଉ ଚତୁର୍ଥ ଦିନରେ ଆଜି କେତେ ସୁନସାନ ଦେଖିପାରୁଥିବେ। ବର୍ତ୍ତମାନ ଇଏ ସନ୍ଧ୍ୟା 7ଟା ବେଳର ଭିଡ଼ିଓ ଆପଣ ଦେଖୁଥିବେ, ସିଧାସଳଖ ପୁରା ମାର୍କେଟ ସୁନସାନ ହେଇଯାଇଛି। ମାର୍କେଟରେ ଗୋଟିଏ ଦୋକାନ ମାତ୍ର ଖୋଲା ଅଛି, ଗୋଟିଏ ମେଡିସିନ ଦୋକାନ ଖୋଲା ଅଛି। ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମଧୁବନ ରୋଡ, କୁଆଖିଆରୁ ଜାବେରା ନଠୁଆବର ଏ ରୋଡ ସଂଲଗ୍ନ। ବର୍ତ୍ତମାନ ଏ ରୋଡରେ ପୁରା ଲୋକ ସୁନସାନ, ବର୍ତ୍ତମାନ ଗୋଟେ ବି ହେଲେ ଲୋକ ନାହାନ୍ତି। ଅତି ଏମର୍ଜେନ୍ସି ଯେଉଁମାନଙ୍କର ପଡୁଛି ସେମାନେ ଆସୁଛନ୍ତି। ମେଡିସିନ ଦୋକାନ ଖାଲି ଖୋଲା ଅଛି, ଆଉ କୌଣସି ବି ଦୋକାନ ଖୋଲା ନାହିଁ। ଏ ସନ୍ଧ୍ୟା 7ଟା ବେଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚେତନା ମିଡିଆରେ।